ଖାଇସାରିଲ ନା? ପଳେଇ ଯିବୁ କି? ରହୁନ। କିସ ଛାଡ଼ିଦେଲୁ କୁଆଡ଼େ ଲୋ? ବାହା ହେଇଗଲା, ଆଇବୁ ନାଇଁ କି ଏବେ? ବିଜୁ ଆଇନି କି? ବିଜୁ ରହିନି କି ଲୋ?
ବାପା କେବେ ଆସିବ? ବାପା ଦେଖନ୍ତୁ, କିଛି ବି କହୁନାହାନ୍ତି।
ଏ ପାଟଟା ଏଇଟା କି? ଏଇଟା କି ପାଟ ଦିଆହଉଛି, ଶାଢ଼ୀ ଯାକ।
ସିଫନ ଶାଢ଼ୀ।
ହଁ।
ଏଇଟା ଗୋଟେ ପାଟ ମଡେଲଟା।
ଏଇଟା ଗୋଟେ ପାଟ ମଡେଲ।
ରଖ।
ଛତା ଦିଆହଉଛି, ବ୍ରସ୍ ଦିଆହଉଛି।
ତ ସାଙ୍ଗମାନେ, ଆମ ଆତା, ସାନ ଆତା ହେଙ୍କା ଆସନ୍ତି, ଆମ ନୂଆ ପିଇସା ଗୁଡ଼ା ଆସନ୍ତି। ଆଉ ଇଆଡ଼େ ମାନେ ଭାଇ ଭଉଣୀ ପାଠ ପଢ଼ା ପଢ଼ି ହେଉଛନ୍ତି। ଆଉ ମୁଁ ବି ପାଠ ପଢ଼ୁଥିଲି, ମୋର ବି ଅଛି, ମୁଁ ଗୋଟେ ଭିଡ଼ିଓ କରିଦେବି ବୋଲି ଭାବିଲି। ଆଉ ଏଇଠି ବାପା ଝିଅ କଥା ହେଉଛନ୍ତି, ବାପା ଝିଅ ଗୋଟେ କଥା ହେଉଛନ୍ତି। ଆମର ଖାଉଛନ୍ତି ପିସା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମ ପିଇସା କଥା ହେଉଛନ୍ତି, ଆମ ପିଇସା ଏଇଠି କଥା ହେଉଛନ୍ତି। ଏଇଠି ଖାଇସାରିଲେ ଦେଖନ୍ତୁ। ଚାଲ ପିଲା, ଏଇଠି ସମସ୍ତେ କାମ ନିଜର କାମ ଲାଗିଛନ୍ତି। ଆଉ ଏଇଠି କଉଡ଼ା ପିଲାକୁ ଦେଖି, କଉଡ଼ା ପିଲାକୁ ଏଇଠି ଧରିକି ଅଛନ୍ତି ଆମ ଡାଡି। କଉଡ଼ା ପିଲାକୁ ଧରିକି।
ହଉ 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 ହଉ,
ଦେଖନ୍ତୁ, ଡାଡି ନିଜ ପିଲା ଭଳିଆ କରିଦଉଛନ୍ତି।
ଖାଇସାରିଲ ନା? ପଳେଇ ଯିବୁ କି? ରହୁନ ଲୋ। କିସ ଛାଡ଼ିଦେଲୁ କୁଆଡ଼େ ଲୋ? ବାହା ହେଇଗଲା, ଆଇବୁ ନାଇଁ କି ଏବେ? ବିଜୁ ଆଇନି କି? ବିଜୁ ରହିନି କି ଲୋ? ରାକ୍ଷୀକୁ ଚେଷ୍ଟା କରିବି। ଗଲା ଥର ରାକ୍ଷୀ ପଠେଇଲୁ ନାଇଁ ଆଉ। ଆଉ କହୁଛୁ କି ପାଇଁ କହୁଛୁ କାହିଁକି ହେଲେ?
ନାଇଁ ହେଲେ ସବୁବେଳେ ଛାଡ଼ୁ ନା କିସ? ଆମେ ସେଥର କାହାକୁ ବାନ୍ଧିନୁ, ପଚାରୁନୁ ଘରେ ନହେଲେ ସେମିତି ରାକ୍ଷୀ ଅଛି।
ହଁ, ଏଇ ମୁଟି ମାଗିଲା ଯୋଉ ହଉଛୁ ତୁ ହେଲା।
ପଚାରି ଆଉଛି କୁଆଡ଼େ ଯିବ ତମ ଆହୁରି କହୁଛି।
କଣ ଲୋ, କୁଆଡ଼େ ଯିବ ବୋଲେ ତା ଶାଶୁ ଘରକୁ ଯିବ ସେ।
ଏବେ ଆଇଲେ, ଏବେ ଯିବା।
ହଁ ପରା, ପଳେଇବେ ପରା ଆଜି ଆକା। କାଲିକି ପରା ଇଏ ଅଲଗା ଜାଗା କଣ ଜାଗା ଅଛି ବୋଲି ଆଉ ହବନି। କଣ ମା, ଏ ତୋ ସାଙ୍ଗରେ ଯିବି ବୋଲୁଥିଲ, ନେଇଗଲା ତାକୁ।
ଚାଲ ଯିବା ଚାଲ।
ନା ବାପା, ଏଠି ଅସନା ହେଇଛି।
ଏ ମା, ମୁଁ ତତେ କଣ ନାଁ ଦେଇଛି?
ଏ ଡିପସି ମା। ଲଙ୍ଗୁଳି। ଏ ତୁ କାହା ସାଙ୍ଗରେ ଯିବୁ? ଦାଦା ସାଙ୍ଗରେ ପଳେଇବୁ କି? କୁଆଡ଼େ ଯିବୁ? ଶାଶୁ ଘରକୁ? ଆଉ
ଆଉ ମୁଁ କୁଆଡ଼େ ଯାଉଛି?
କୁଆଡ଼େ ଯିବି ମୁଁ ଜାଣେନି। ସେ ଯିବୁ କିଲୋ ଝିଅ? ନେଇଯିବା।
ଚାଲ ଚାଲ, ଏଟା ଧର, ତୁ ଭାଇର ଧର।
ଚାଲ ଚାଲ ଚାଲ, ଆଇବୁ କିଲୋ ତୁ? ପାଳଖୁଣ୍ଡି, ପାଳଖୁଣ୍ଡି, ପାଳଖୁଣ୍ଡି ଯାଉଛି ମୁଁ। ହଁ, ପାଳଖୁଣ୍ଡି ଯାଉଛି ତ।
ମମି, ଆତା ସାଡ଼େ କାନ୍ଦୁଛି। ଆତା କାନ୍ଦୁଛନ୍ତି ଡାଡି। ସାଙ୍ଗମାନେ ଦେଖନ୍ତୁ, ଆମ ଆତା ସାଡ଼େ କାନ୍ଦୁଛନ୍ତି। ଆମ ଆତା ସାଡ଼େ କାନ୍ଦୁଛନ୍ତି। ଏଠି ପିଇସା ଅଛନ୍ତି। ଏଠି ଆମର ପିଇସା ଅଛନ୍ତି।
କଣ କଥା
ପିଇସା ଧରିକି ଅଛନ୍ତି। ଆତା ପାପ କେବେ ଆସିବ ଆତା? ଆତା ଦେଖନ୍ତୁ, କିଛି ବି କହୁନାହାନ୍ତି। ଆତା କିଛି କାନ୍ଦୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, କାନ୍ଦ ଟିକେ କମେଇଲା। ପଳେଇବେ ବାପା ଆମ ଆତା ଏବେ। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ କାନ୍ଦୁଛନ୍ତି। ମୁହଁରେ ଟିକେ କାନ୍ଦି ପକେଇଲେ।
ହଁ, ଉଠ ଉଠ।
ଇଆଡ଼ୁ ଟିକେ ଆସରେ, ତମେ ବାଜିବ ତାଙ୍କୁ।
ଏଇପଟେ ଅଛନ୍ତି, ସେପଟେ ଅଛନ୍ତି। ହଉ, କାନ୍ଦନା ଝିଅ।
ଡାଡି ବୋଉ।
ହଁ, ତ ଏଇଠି ଆଗରେ ଅଛି, ସେଠି ପାଖରେ ଅଛି। ଜାଗ୍ରତ। ହଁ।
ଆତା କୁଆଡ଼େ ଗଲା ଡାଡି?
ହଁ, ତୁ ମୁଣ୍ଡିଆ ମାରିଲୁ ବୋଲ, ମୁଣ୍ଡିଆ ମାରିଲ, ମାରିଲ। ହଁ, ଆତା ଏଠି ଆଗରେ ଅଛି, ବୋଉ ମମି ପାଖରେ।
ଏ ବହୁତ ଇଏ କର ନା ଇଆଡ଼ା।
ଇଆଡ଼ା ମିଷ୍ଟି ମା, ଇଆଡ଼େ ପଳେଇ ଆସେ।
ଇଆଡ଼ା କୋଳକା।
ସେଠି ବୁଲେଇବାକୁ ହବ ନାହିଁ ତ ନା ଆଗରେ?
ଆଗରେ ନାଇଁ, ପଛ ମାରିକି ନେଇଯାଅ।
ସେ ବ୍ୟାଗ ପୁରେଇଲା ପରା।
ହଁ।
ବ୍ୟାଗ ଯାକ।
ବ୍ୟାଗ କରି ନେଲା ବେଳକୁ ଦେଖିବ ଗାଡ଼ି ଫାଡ଼ି କି କରିବା।
କହିଦିଅ, କହିଦିଅ ଟିକେ।
କହିବି ଯାଇକି। ହଁ, କହିଦେ। କହିବା ଚାଲ, ବାଡ଼ିଆ ନାହିଁ।
ଥାଅ।
ଆତା ବାଏ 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 ଆତା ସେତୁ। ତ ସାଙ୍ଗମାନେ, ଆମ ଆତା ତ ଏବେ ପଳଉଛନ୍ତି କାରରେ।
ଆଉ ଦେଖିଲେ ହେଲେ ଦୁଃଖ ଲାଗୁଛି, କ'ଣ କରିବା? ଆମ ଆତା ପଳଉଛନ୍ତି ଦେଖନ୍ତୁ ନିଜେ।
ଝିଅ ଝିଅ, ରହିଲି।
ଆତା ବାଇ।
ଫାଇନାଲି ପଳେଇଲେଣି ଦେଖନ୍ତୁ ଭଉଣୀ ଆଗେ। ଗାଡ଼ି ବ୍ୟାକ୍ କରି ଯିବାକୁ ପଡ଼ୁଛି, ଆମ ସାଇଡ଼୍ ରାସ୍ତା ନାହିଁ, ସେଥିପାଇଁ ବ୍ୟାକ୍ କରି କରି ଯାଉଛନ୍ତି ସେପଟ। ଆଉ ଏଇପଟ ସମସ୍ତେ ଅନେଇକି ରହିଛନ୍ତି ଏଇପଟ। ହଁ, ରାସ୍ତା ବେଶୀ ଚିକଣ, ସେଥିପାଇଁ ବ୍ୟାକ୍ କରିକି ଯାଇ ହେଉନି। ଏ ବ୍ୟାକ୍ କରିକି ଯାଇ ହେଉଛି।
ଧରି ପାରିଲିନି ପିଲାଟା।
ହଁ ହଁ ପରା।
ଭାଉଜ ଧରିଦେବି, ଭାଉଜ ଶାଢ଼ୀ ଚେଞ୍ଜ କଲେ କରି।
ଆଉ କିସ୍ କରିବା କହ? ଚା ମିଷ୍ଟି ମା ଛାଡ଼ିକି ତାହେଲେ ଲାଷ୍ଟ ପର୍ଯ୍ୟନ୍ତ।
ବାଏ ଆତା, ବାଏ ଆଣ୍ଟି, ବାଏ।
ରହିଲି ଝିଅ। ହଁ।
ଗଲାର ପାର୍ଲାଣ୍ଡ ଆସ ଦେଖିବା।
ହଉ, ଠିକ ଅଛି, ଠିକ ଅଛି।
ଭଉଣୀ ଦେଖିବାକୁ ଆସ।
ହଉ, ଝିଅ ରହିଲି।
ବାଏ ଆଣ୍ଟି, ବାଏ ଆତା। କେତେବେଳେ ଆସ?
ହଁ ଭାଇ, ଠିକ ଅଛି।
ବାଏ। ଛାଡ଼ିବା ଭଲ ଲାଗୁନି ଏଇଟା।
ହଁ।
ଛାଡ଼ିବା ଭଲ ଲାଗୁନି।
ହେଲେ କଣ କରିବା ଲୋ, ଛାଡ଼ିବା ନେଇକି ହେଲେ।
କହୁଥିଲି ତ ଛାଡ଼ିଦେଲା।
ବିଷ କଙ୍କଡ଼ା ଏଇଟା। ଏଇଟା ଦେଖ। ଘର ଭିତରକୁ ପଳେଇଲା ବିଷ କଙ୍କଡ଼ା। ହଁ, ଇଏ ଶୋଇଛନ୍ତି ଇଆଡ଼େ ଧରି ଶୋଇଥିଲେ ପିଲା ଏକ, ଏ ସାଇଡରେ ଯାଇକି ଶୋଇଥିଲା ବିଷ କଙ୍କଡ଼ା ବୋଲେ ମାରିଦବ ନା କି। 11:34 ହେଇଛି ରାତି। ରାତି ଶୋଇଛୁ, ସମସ୍ତେ ଶୋଇଛୁ, ବିଷ କଙ୍କଡ଼ା ଗୋଟେ ବାହାରି ପଡ଼ିଲା, ଧାଁତ ପୋଡ଼େଇକି ସେ ପିଲାଟାକୁ କେମିତି ସାନ ପିଲାଟାକୁ ମାରିଦେନି, ପାଖରେ ଥିଲା। ମାନେ ଆମ ଘରକୁ ଦେଖନ୍ତୁ କନ୍ୟା ପିଲା ଗୋଟେ ଆସୁଛନ୍ତି। ଆଉ କନ୍ୟା ଦେଖନ୍ତୁ ଘୁଡ଼ା ଘୁଡ଼ି ଖାଲି ଅଛି ଏଇଠି। ଆଉ କ'ଣ କରିବା, ସେ ମୁଁ ଟିକେ ଦେଖିକି ଯିବି ଆପଣମାନଙ୍କୁ, ଆପଣମାନେ ଗେସ୍ କରି କହିବେ କିଏ ଏଇଟା। ମୁହଁ ତ ଘୋଡ଼ା ହେଇଯାଇଛି ଦେଖନ୍ତୁ, କନ୍ୟା ଚୁଡ଼ି ଫୁଡ଼ି ପିନ୍ଧିନି, କିଛି ନାହିଁ, ମୁହଁଟା ପୁରା ଘୋଡ଼ି ଦେଇଛି। ଆପଣମାନେ ଗେସ୍ କରି କୁହନ୍ତୁ ଏଇ କନ୍ୟାଟା କିଏ? ଏ କନ୍ୟା, କନ୍ୟା, କନ୍ୟା ସେଠି ଶୋଇ ପଡ଼ିଲା ନା ଭିତରେ? ହଁ, କନ୍ୟା ଶୋଇ ପଡ଼ିଲା ନା କି?
ଶୋଇଲା କନ୍ୟା କହ ଝିଅ।
ଏ କନ୍ୟା, କନ୍ୟା, କନ୍ୟା ଉଠୁନା ଟିକେ, କାଲ ଯା ତମା। ଦେଖନ୍ତୁ ସାଙ୍ଗମାନେ, କନ୍ୟା ଗୋଟେ ଦେଖନ୍ତୁ। କନ୍ୟା ଏବେ କନ୍ୟାର ମୁହଁ ଦୁଶୁନି। କନ୍ୟା ମାନେ ଇଏ ପିନ୍ଧିକି, ଶାଢୀ ପିନ୍ଧିକି ଝାମ୍ପରା ହେଇଗଲା ତାର ମୁଣ୍ଡ। ମୁଣ୍ଡ ଏରେ କନ୍ୟାର ମୁହଁ ଦେଖ।
ଏଟା ଡିଲିଟ କରିଦିଅ ରେଡି।
କଣ ପାଇଁ?
ଡିଲିଟ କର।
ନା ନା ନା, ଚାଲ ଯିବା, ଡ୍ରେସଟା ଭଲ ପିନ୍ଧିବା, ଯାଇକି ଭିଡ଼ିଓ ଗୋଟେ କରିକି ଆସିବା। ଚାଲ ଦେଖିବା ଗୋଟେ ଜିନିଷ। ହେଇ ଦେଖେ, ଉଠିଲା କେଡ଼େ ସୁନ୍ଦର, ହାଉ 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 ବସିକି ଖାଇ ପକଉଛି। ଦେଖେ କେଡ଼େ ଚାଲାକିରେ ହଇ ଯେ ଆଉ ଏପର୍ଯ୍ୟନ୍ତ ଅଳସ ଭାଙ୍ଗିନି ଆହୁରି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆଜି ସମୋସା ଧରିକି ପଳେଇ ଆସୁ, ସମସ୍ତେ ବସୁଛୁ। ଆଉ ଆମ ଘରେ ସମସ୍ତେ ପଳେଇଲେ ଗୋଟେ ଗୋଟେ କରିକି, ଆମେ ଯେତିକି ଜଣ ବସୁଛୁ, ବସିକି ଖାଉଛୁ। ଏ ଝିଅ, ଏ ଝିଅ, ସେ ଝିଅ ନାହିଁ କି କିଏ ନାହିଁ, କୁଆଡ଼େ ଆସରେ ସବୁ ଯା ଖାଇବା ଆସ। ଖାଇଦେଲା ପରେ ଖାଇଦେଲା ବୋଲିବ ତମେ ଯାକ। କିସ୍ କରିବୁ କୁହ? ଆଉ ମିଳିବ ନାହିଁ ସାଡ଼େ, ଆମ ବହୁତ ଧରିକି ସାଡ଼େ ପଳେଇଲା।
ଲୁଚୁ ଲୁଚୁ ଖାଉଛି, ତାହେଲେ ଆସ ଆହୁରି।
କେଡ଼େ ଇଏ ରେ ସିଏ। ଆ ବସ ବସ। ଆଉ କାଲି ଆମେ ଡାକିବୁ ତ, ଆମେ ତ ପଳେଇଯିବୁ।
ଲୁଚୁ ଲୁଚୁ ଖାଇବ।
ନାଇଁ, ସେ ପେଟ ପେଟ ଖାଇକି ରହି ସାଡ଼େ।
ନାଇଁ ନାଇଁ।
ୟାର ପଳେଇ ଚାଲ, ୟାର ପଳେଇ ସମସ୍ତେ ଦୁଶିବା। ସିଙ୍ଗଡ଼ା ଖାଇକି ତାର ଦାନ୍ତ ଭାଙ୍ଗଲା, ସମୋସା ଖାଇକି ତାର ଦାନ୍ତ ଭାଙ୍ଗଲା। ଦାନ୍ତ କାଇଁ ରେ? ଏ ଭାଇ, ଏ ମାଗୋ ଜାଲ ପିଲା ପାପ। ସମୋସା ଏଡ଼େ ଏଡ଼େଟା ଅଛି, ଖାଉ ଖାଉ ଭାଙ୍ଗଲା, ଅସ୍କା ହେଲା ଗବୁ। କିଏ ନାଇଁ ବେଲା ଯେ? ଏ ଭାଇ, ୟାରେ ଖାଇବା କଳ ଦାନ୍ତରେ ବୋଲେ ସିଙ୍ଗଡ଼ାରେ କଣ ଥିଲା ଯେ ଏମିତି ଭାଙ୍ଗଲା ତାର ଦାନ୍ତ, ଖାଇଦେଲା ଯେ।
କି ଚାହୁଁଛ ତମେ? ଖାଇବା ନାଇଁ ଗୋ, ଆଁ କରୁ ଭୋକ ଲାଗୁଛି, ଖାଇବା ଚାଲ। ଝିଅ, ଖାଇବା। ଏଇ ପାଠଣି, ଚାଲ ଖାଇବା। ତ ସାଙ୍ଗମାନେ ଦେଖନ୍ତୁ, ଆମ ଝିଅ ପୁରା ଚକାଚକ ହେଇକି ରହିଛି, ପୁରା ଚକାଚକ। ଖାଇସାରିଲ କି? ଆମେ ଯାଇ ଖାଉଛୁ, 11ଟା ହେଇଗଲାଣି। ଝିଅ ଭାତ ବାଢ଼ି ଦେଲ, ଖାଇବିଲ। ତାହେଲେ ସମସ୍ତେ ଯାଇ ଡାକିଦେବା, ଖାଇଦେବା, କାମ ଛିଡ଼ିବ। ତ ସାଙ୍ଗମାନେ, ଆମେ ସନ୍ଧ୍ୟାବେଳକୁ ଟିକେ ଖାଇ ଦେଇଥିଲୁ, ସେଥିପାଇଁ ଆମେ ଟିକେ କମ୍ କମ୍ ଖାଇବୁ, ନହେଲେ ଡାଇଜେସନ୍ ହେବ ନାହିଁ। ପୁରା ବର୍ଷା ପ୍ରବଳ ଆସୁଛି ଏରିଆରେ ଏବେ, ବୁଝିଲ ଝିଅ? ବର୍ଷା ପାଗକୁ ଯଦି ଜୀର୍ଣ୍ଣ ନହେଲେ ଆଉ ଯାଆନ୍ତୁ ମେଡ଼ିକାଲ ଯିବା କଥା ବିଜାରିଆ ଲାଗିବ। ସେଥିପାଇଁ ଆମେ ଜଲ୍ଦି ଟିକେ ଟିକେ କରି ଖାଇଦେବୁ ଆଜି। ଆଉ ମା ଆସ ଖାଇବା, ଆସ ଖାଇବା ଆସ। ଡାଡି ଆଉ ଯିବନି ସାର୍, ମୁଁ ଡାଡି ଖାଇବା ଭାତ। ହଁ, ଦେଖନ୍ତୁ, ଆମର ଏଠି ହେଇଗଲା ଭାତ, ଆଉ ଏଇଟା କି ଝିଅ? ଆଳୁ ଭେଣ୍ଡି ଭଜା ଆଉ ପାମ୍ପଡ଼ ଗୋଟେ ଦେଇଛନ୍ତି ସରିଯିବ ବୋଲିକି। ଆ ଝିଅ ଖାଇବା ଆସିଲେ ମା, ଭୋକ ଲାଗିଲା। ଆଇଲାଠୁ ମାଡ଼ ଲାଗୁଛି ଝିଅ, ଏବେ ମିଶିକି ବସିକି ଖାଉଛନ୍ତି। କାଲି ପଳେଇବ ବୋଲି ଆଜି ଖାଉଛନ୍ତି ହାଉଁ ଖାଉଁ କରିକି। ଖାଇଦିଅ ଆଜି ରାତିଟା। ଆଉ ଚୁଟି ଗୁଡ଼ା ଟିକେ ହବ ଦେଖିବା। ତୁ ତ ପଳେଇବୁ ଆଉ। ହଁ, ପହର ଦିନ।